ମାନ୍ୟବର ବାଚସ୍ପତି ମହୋଦୟା, ନୂଆ ସରକାର ବହୁତ ଉଦ୍ଦୀପନା ନେଇକି ଆସିଥିଲେ ଏବଂ ଏତେ ଉନ୍ମାଦନା ଭିତରେ ମସଗୁଲ ହେଲେ ଯେ ସେ ଭୁଲିଗଲେ ତାଙ୍କର ଗୋଟେ ପରମ ଦାୟିତ୍ୱ ଅଛି। ଉଦ୍ଦୀପନା ରହିଲେ ଚଳିବ, କିନ୍ତୁ ଉଦାମତା ଓ ଉନ୍ମାଦନାରେ ଏତେ ସେ ମଜିଗଲେ ଯାହାଫଳରେ କି ଓଡ଼ିଶାରେ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ରାଜ୍ୟରେ ନାବାଳିକା ଓ ମହିଳାମାନେ ଅସୁରକ୍ଷିତ, ସେ ସମ୍ପର୍କରେ ଟିକେ ଆପଣଙ୍କୁ କହିବା। କହିଲେ 100 ମାସରେ ସବୁ ଠିକ୍ କରିଦେବୁ, 6 ମାସ ପୁରିବାକୁ, 100 ଦିନରେ ସବୁ ଠିକ୍ କରିଦେବୁ, 6 ମାସ ପୁରିବାକୁ ଗଲା, 150 ଦିନ ପୁରିବ। ମାନ୍ୟବର ମନ୍ତ୍ରୀ ମହୋଦୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖିଲେ। ଜଗନ୍ନାଥଙ୍କର ଚାରିଦ୍ୱାର ତା ପରଦିନ ଖୋଲିଦେଲେ, ଯେଉଁଦିନ ମନ୍ତ୍ରିମଣ୍ଡଳ ଶପଥ ନେଲେ। ଉନ୍ମାଦନା, ଚାରିଦ୍ୱାର ଖୋଲିବା ଠିକ୍ ହେଲା, ପଲିଟିକାଲ ବେନିଫିଟ୍ ନିଅ। ସବୁଠାରୁ ବେଶୀ ଅସୁରକ୍ଷିତ କିଏ ହେଲେ? ବଡ଼ ବଡ଼ ଚାରିଦ୍ୱାରରେ ପଶିବେ, ମନ୍ଦିର ଭିତରକୁ ଗଲାବେଳେ ସେଠି ଛୋଟ ଛୋଟ ଦ୍ୱାର ଅଛି ଗୋଟିଏ ଯୋଡ଼ିଏ, ଚାରିଦ୍ୱାରରେ ପଶି ଭିତରକୁ ଗଲେ ମହିଳାମାନେ ଅସୁରକ୍ଷିତ ହେଲେ, ଚେତାଶୂନ୍ୟ ହେଲେ, ଦଳା ଚକଟାରେ ପଡ଼ିଲେ। ତେଣୁ ମହିଳାମାନେ ଅସୁରକ୍ଷିତ। ଏବେ ଚାରିଦ୍ୱାର ଖୋଲା ଅଛି ତ? ଏବଂ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଲେ ମହିଳାମାନେ। ରଥଯାତ୍ରା ହେଲା, ବିଭ୍ରାଟ ହେଲା, ରିପୋର୍ଟ କୁଆଡ଼େ ଗଲା? ଏବଂ ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ କଲେ, କ'ଣ ଛେପ ପକେଇକି ଜୋତାକୁ ଚାଟିବାକୁ କହିଲେ, ମାଡ଼ ବହେଇ ଦେଲେ, ସେ ରିପୋର୍ଟ କୁଆଡ଼େ ଗଲା? ତଦନ୍ତ ଆରମ୍ଭ ହେଇନି। ଲ ଆଣ୍ଡ ଅର୍ଡର ଏତେ ତଳକୁ ଯାଇନଥାନ୍ତା।
20 ମିନିଟ୍।
ଲ ଆଣ୍ଡ ଅର୍ଡର ଏତେ ତଳକୁ ଏଇଥିପାଇଁ ଯାଇନଥାନ୍ତା ଯଦି ଦାୟିତ୍ୱହୀନ ମନ୍ତବ୍ୟମାନ ଦିଆଯାଇନଥାନ୍ତା। ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ଏବଂ ତାପରେ କୁହାହେଲା ଯେ ଆମେ ତ ନୂଆ ଆସିଛୁ ଏବଂ ରାଜ୍ୟପାଳଙ୍କ ପୁଅର ଘଟଣା ଅତି ନଗଣ୍ୟ ଘଟଣା, ଛୋଟିଆ ଘଟଣା, ରଥଯାତ୍ରା ବିଭ୍ରାଟ ଅତି ଛୋଟିଆ ଘଟଣା, ଏସବୁ ଯେଉଁ ମତାମତ ଦିଆଗଲା, କ୍ରିମିନାଲ ମାନଙ୍କୁ ବହୁତ ପ୍ରୋତ୍ସାହନ ମିଳିଲା, ସେମାନେ ଉତ୍ସାହିତ ହେଲେ, ଯାହା ହଉ ସରକାର ଶିଶୁ ଅଛନ୍ତି, ଏହି ସମୟରେ ଆମେ ଯାହା କରିବା କଥା କରିବୁ। କ'ଣ କ'ଣ କଲେ? ଯଦି 150 ଦିନ ପୁରିବାକୁ ଯାଉଛି ଆପଣଙ୍କ ସରକାର, ଆପଣ 100 ଦିନରେ ସବୁ ସାବାଡ଼ କରିଦେବେ ବୋଲି କହିଥିଲେ। ଆଜି ଗୋଟେ ନ୍ୟୁଜ୍ କ୍ଲିପିଂରେ ଆସିଛି, ଜୁନରୁ ଅକ୍ଟୋବର ଭିତରେ 1250 ମହିଳା ବଳାତ୍କାର ଶିକାର, 556 ହତ୍ୟା, ଏବଂ ସେଥିରେ ଆସିଛି ଯେ ଚୋରି, ଲୁଟ୍, ଛିନତାଇରେ ଭୁବନେଶ୍ୱର ପ୍ରଥମ। ଏ ଯେଉଁ ଛିନତାଇ ହେଉଛି କାହା ବେକରୁ ହେଉଛି କି? ଏ ତ ମହିଳାଙ୍କ ବେକରୁ ହେଉଥିବ ନା। ଏବଂ ମହିଳା କେତେ କ୍ଷତିଗ୍ରସ୍ତ ହେଉଛନ୍ତି ଏକଥା ଜାଣନ୍ତୁ। ଏବଂ ଭୁବନେଶ୍ୱରରେ ଚୋରି କେବଳ ହେଲାନି, ଗଣଦୁଷ୍କର୍ମ କଲେ, ଚୋରି ବି କଲେ। ଏସବୁ ହବାର କାରଣ ହେଉଛି ଦାୟିତ୍ୱହୀନ ମନ୍ତବ୍ୟ ଆଉ ଯେଉଁ ଉଦ୍ଦୀପନା ଉନ୍ମାଦନାରେ ଯେଉଁ ଆପଣମାନେ ଯେଉଁ ଏତେ ମସଗୁଲ ହେଇଗଲେ, ତାର ପରିଣାମ ଓଡ଼ିଶାବାସୀଙ୍କୁ ଭୋଗ କରିବାକୁ ପଡୁଛି। ଏବଂ ସେଥିରେ ଚୋରି, ଲୁଟ୍, ଛିନତାଇରେ ଯେତେବେଳେ ଭୁବନେଶ୍ୱର ପ୍ରଥମ ହେଲା, ଡକାୟତି ହବାରେ ସମ୍ବଲପୁର ହେଲା ପ୍ରଥମ। ଟିକେ ନୋଟ୍ କରିବେ ଏ କଥାକୁ ସାର୍। ଏବଂ ଚୋରିରେ ଭୁବନେଶ୍ୱର ରେକର୍ଡ ଭାଙ୍ଗୁଛି। 5 ମାସ ଭିତରେ ଯେଉଁ ଓଡ଼ିଶା ଭିତରେ ଏତେ ସବୁ ଲୁଟ୍ ତରାଜ ହେଇଛି, ସେଥିରେ Bhubaneswar number 1, Bhubaneswar number 1। ଆଉ ସେ ତ ସେଇଠି ବି 24 ବର୍ଷର ଭୁଲ ଆପଣମାନଙ୍କ କଥାରେ ନା। ହଉ, ସଫା କର ବାବା। ତେଣୁକରି ଯେତେବେଳେ ଭୁବନେଶ୍ୱର ହେଉଛି ଓଡ଼ିଶାର କ୍ୟାପିଟାଲ, ସେତେବେଳେ ଚୋରି, ଛିନତେଇ, ଡକାୟତି, ରେପ୍ରେ ମଧ୍ୟ କ୍ୟାପିଟାଲ ହେବ। ଭରତପୁର ଘଟଣା ଜଣାପଡ଼ିଲା। ନହେଲେ କ୍ୟାପିଟାଲ କେମିତି ହେବ? ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ପୁଣି ତ ରାଜଧାନୀ ତାର ମହତ୍ଵ ରଖିବ। ସେଥିରେ ଲେଖା ହେବ କ୍ରାଇମ୍ କ୍ୟାପିଟାଲ ଭୁବନେଶ୍ୱର ଆଣ୍ଡ କଟକ। ଚାଲୁ ବାବା। ଏବଂ ରେପ୍, ମର୍ଡର, ଆକ୍ସିଡେଣ୍ଟ ଏସବୁ କଥାର ମୁଁ ଗୋଟେ ହିସାବ ଏଠି ବନେଇଛି, ଆପଣ ଦେଖନ୍ତୁ।
ରେପ୍ରେ ଏଇଟା ମୁଁ ଆପଣ ଟିକେ ଯେଉଁ ପୋଟଳ ଉପରେ ରଖିଦେବି ଟେବୁଲ ଉପରେ, ତାକୁ ରେକର୍ଡ କରିନେବେ। ଏତେ ପଢ଼ିବାକୁ ମୋର ସମୟ ନାହିଁ, ମୋତେ ମାତ୍ର 20 ମିନିଟ୍ ସମୟ ଦେଇଛନ୍ତି। ଏଥିରେ କଟକ ମେଡିକାଲ କଥା କହିଲେ, ଆପଣ ଆରେଷ୍ଟ କଲେ, ସାହସଟା କୋଉଠୁ ପାଇଲେ ଆପଣ? ରାଉରକେଲା ନାବାଳିକା ହଉ, ଭରତପୁର କଥା ହଉ, ଏଥିରେ ଫାଳ ଫାଳ ମୁଁ ଆଜ୍ଞା ଜୁନ ମାସରୁ ଆଜି ପର୍ଯ୍ୟନ୍ତ ସବୁ ରେକର୍ଡ କରି ରଖିଛି କେତେ ରେପ୍ ହେଇଛି। ଏଥିରେ ଆସିଲା ଆପଣଙ୍କର କୁଚିଣ୍ଡାରେ ମନ୍ତ୍ରୀଙ୍କ ସୁରକ୍ଷା ବଳୟ ଭିତରେ ଆସିଲା, ସାଲେପୁରରେ ପୁଣି ମାନସିକ ବିକାରଗ୍ରସ୍ତ କିଏ ଜଣେ ରେପ୍ ହେଇସାରିଲାଣି। ଆପଣଙ୍କର ମେଡିକାଲରେ ମଧ୍ୟ ରୋଗୀକି ଛାଡ଼ିଲେନି ଏ ସରକାର। ବର୍ତ୍ତମାନ ଏଇଭଳିଆ ଏତିକି ଆଜ୍ଞା ଆପଣ ରେପ୍ ହେଇଛି, ଏ କାଗଜ ଦେଖନ୍ତୁ। ଏବଂ ତା ସାଥିରେ ଚୋରି, ଡକାୟତି, ଠକେଇ, ସାଇବର କ୍ରାଇମରେ ଆପଣ ମଧ୍ୟ ସାରା ଓଡ଼ିଶାରେ ନାଁ କଲେଣି। ଏତିକି ରେକର୍ଡ ମୁଁ ବାହାର କରିସାରିଲିଣି। ସବୁଦିନ ପେପର ଖୋଜି କାଢ଼ିକି ସବୁ ନୋଟ୍ କରି ରଖିଛି। ଏସବୁ କଥା ଦେଖିବେ ଫାଳ ଫାଳ ଉଡ଼ୁଛି, ତାକୁ ମୁଁ ଟେବୁଲ ଉପରେ ରଖିବି। ଏବଂ ଆପଣଙ୍କର ଦୁର୍ଘଟଣା ଘଟୁଛି, ଦୁର୍ଘଟଣାରେ ଆପଣ ରେକର୍ଡ ସୃଷ୍ଟି କରିସାରିଲେଣି। ଏ ଭିତରେ ଶହ ଶହ ଦୁର୍ଘଟଣା, କେଉଁଠି ଛୋଟ ଛୁଆ ମଲେଣି, କେଉଁଠି ମହିଳା ମଲେଣି, କେଉଁଠି ମଣିଷ ମଲେଣି। ଯେତେବେଳେ ଜଣେ ପୁରୁଷ ମରିବ, ତା ଘର ଛିନଛତ୍ର, ସବୁଠୁ ବେଶୀ ମହିଳା ହିଁ କ୍ଷତିଗ୍ରସ୍ତ ହେବ ଏବଂ ଛୁଆମାନେ ବାପା ମା ଛେଉଣ୍ଡ ହେଇଯିବେ, ସେମାନେ ହିଁ ମୃତ୍ୟୁବରଣ କରୁଛନ୍ତି। ଇଏ ଗଲା ଆପଣଙ୍କର ଦୁର୍ଘଟଣା। ଏବଂ ହତ୍ୟା, ଆତ୍ମହତ୍ୟା, ହତ୍ୟା ପ୍ରବଣ ମୁଁ ସାର୍ ଆପଣଙ୍କୁ ଦେଇଦେବି, ଖାଲି ପୋଲିସ ଡିପାର୍ଟମେଣ୍ଟ ଆପଣ ଦେଇଦେବେ। ତାଙ୍କ ମନୋବଳ ତ ଆପଣ ଭାଙ୍ଗି ସାରିଲେଣି। ପୋଲିସ ଡିପାର୍ଟମେଣ୍ଟ ଯେଉଁ ମନୋବଳ ଥିଲା, ସେ ମନୋବଳକୁ ଭାଙ୍ଗି ଚୁରମାର କରିଦେଲେଣି। ତାଙ୍କୁ ଧରେଇ ଦେବେ, ଆପଣ ବାହାଦୁରୀ ଦେଖେଇବେ, ଆମେ ଏତିକି ଆରେଷ୍ଟ କଲୁ। କିନ୍ତୁ ମୂଳକୁ ଯିବା, ମଞ୍ଜିଟା କୋଉଠି ରହିଲା? ମଞ୍ଜିଟା ସେଇଠି ରହିଲା। ଉନ୍ମାଦନାରେ ମସଗୁଲ ହେଲା ପରେ ଯେତେବେଳେ ଦେଖିଲେ ଆପଣଙ୍କର ନିଷ୍କ୍ରିୟତା, ଆପଣଙ୍କର ଗୋଟେ ଘଟଣା ପ୍ରତି ଯେଉଁ ସମ୍ବେଦନଶୀଳତା ରହିବା କଥା, ସେ ନ ରହିବା ଫଳରେ କ୍ରିମିନାଲ ମାନେ ବହୁତ ପ୍ରୋତ୍ସାହିତ ହେଲେ। ସାର୍, ଭରତପୁର ଘଟଣାରେ ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କର ଯେତେବେଳେ ଦିଲ୍ଲୀରୁ ଇନଷ୍ଟ୍ରକ୍ସନ ଆସିଲା, ତାପରେ ଭୁବନେଶ୍ୱର ବନ୍ଦ ଯେତେବେଳେ ଡାକରା ଦିଆଗଲା, ଇସ୍ୟୁ ଯେତେବେଳେ ବଢ଼ିଲା, ଆପଣ ରାତି 12ଟାରେ ଜୁଡ଼ିସିଆରୀ ଏନକ୍ୱାରି ଦେଲେ। ସାର୍, 300 ନା 400 ଆଫିଡେଭିଟ୍ ଆସିଛି। ଏ ଆଫିଡେଭିଟ୍ ଦେଇଥିବା ଲୋକମାନେ କିଏ? ଆପଣ କ୍ରିମିନାଲଙ୍କୁ ବଞ୍ଚେଇବାକୁ ନା ଘଟଣାକୁ ଚାପି ଦେବାକୁ ଏଇ 300 400 ଆଫିଡେଭିଟ୍ କାହିଁକି ଦିଆହେଲା? ଆଫିଡେଭିଟ୍ ଦେବାର ମାନେ ସବୁ ଆଫିଡେଭିଟ୍ ଯଦି ଆପଣ ତଦନ୍ତ ପରିସରଭୁକ୍ତ କରିବେ, ଜଣକୁ ଜଣକୁ ଡାକି ବୁଝେଇବେ, ଆପଣ ସରକାର ସରିଯାଇଥିବ, ସେତେବେଳେ ଆଉ କେଉଁ ସରକାର ଆସିଥିବ। ତେଣୁ ଏ ଯେଉଁ ପାଲା ଚାଲିଛି, ଏଇଟା ହବାର କାରଣଟା କ'ଣ? ଆପଣଙ୍କର ରିମୋଟ କଣ୍ଟ୍ରୋଲଟା କୋଉଠି? ଦିଲ୍ଲୀ ନା ପାର୍ଟି ଅଫିସ ନା RSS headquarter ନା ଆଉ କୋଉଠି? ଆପଣ ଏଇ କଥା ଗୁଡ଼ା ଆପଣ ଯଦି ବିଚାର କରନ୍ତୁ। ଏବଂ ଆପଣଙ୍କର ବାଲ୍ୟ ବିବାହ ବଢ଼ିଛି। ଏଇ ଯେଉଁ ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇଲି ଏତେ ସବୁ, ଆପଣଙ୍କ ସମୟରେ ବାଲ୍ୟ ବିବାହ ବର୍ତ୍ତମାନ ରେକର୍ଡ କରିବାକୁ ଯାଉଛି। ଆପଣ ସାରା ଭାରତ ବର୍ଷରେ ପ୍ରତି ମିନିଟରେ 3ଟା ବାଲ୍ୟ ବିବାହ ହେଉଛି। ସାରା ଭାରତ ବର୍ଷରେ ପ୍ରତି ମିନିଟରେ 3ଟା ବାଲ୍ୟ ବିବାହ ହେଉଛି। କୋଉଠୁ ପ୍ରୋତ୍ସାହନ ପାଉଛନ୍ତି? କାହିଁକି ନା ଯେତେବେଳେ ଶାସନତନ୍ତ୍ର ଦୁର୍ବଳ ହେବ, ସେତେବେଳେ କ୍ରିମିନାଲ ଆଟିଚ୍ୟୁଡ ଥିବା ଲୋକଙ୍କର କ୍ରିମିନାଲ ଇନସିଡେଣ୍ଟ ଘଟିବାର ମାନସିକତା ବଢ଼ି ବଢ଼ି ଚାଲିବ। ଏବଂ ଆପଣ ଦେଖିବେ ନାବାଳିକ ବିବାହ ବଢ଼ି ବଢ଼ି ଚାଲିଲା। ସାର୍, ଶିଶୁ ବିକ୍ରିରେ ବର୍ତ୍ତମାନ ଆମେ ଓଡ଼ିଶା ଗୋଟେ ରେକର୍ଡ କରିବାକୁ ଯାଉଛି। ଆଜି ସମସ୍ତ ମାନ୍ୟବର ପ୍ରିଣ୍ଟ ଗଣମାଧ୍ୟମ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆର ଗଣମାଧ୍ୟମ ବର୍ତ୍ତମାନ ବାହାରିଲା ଦେଖ। ହଁ ବାବା, ବଲାଙ୍ଗୀରରେ କାଗଜପତ୍ର କରିକି ବିକ୍ରି ହେଇଛି। ଡେପୁଟି ଚିଫ ମିନିଷ୍ଟର ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଦି ଜଣ ପାୱାରଫୁଲ ମିନିଷ୍ଟର। କାଗଜପତ୍ର ଗର୍ଭରେ ଥିଲାବେଳେ କାଗଜପତ୍ର ହେଲା, ତୋର ଛୁଆ ହେଲେ ତୁ ଆମକୁ ବିକ୍ରି କରିବୁ। ଏଇଟା କ'ଣ ଜାତୀୟ ଲଜ୍ଜା ନୁହେଁ? ଆପଣଙ୍କ ରାୟଗଡ଼ାରେ ହେଇଥିଲା, ତାପରେ ଗୁଣପୁରରେ ଘଟଣା ଘଟିଲାଣି। ଆଜି ଭୁବନେଶ୍ୱରରେ ବାହାରିଛି ଖବରକାଗଜରେ, ଗତକାଲି ଭୁବନେଶ୍ୱର ଘଟଣା ଘଟୁଛି। ବଲାଙ୍ଗୀର କଥା କହିଲି, ବୁର୍ଲାରେ ମେଡିକାଲରେ ଝିଅ ପରିବର୍ତ୍ତନ, ସିସିଟିଭିରେ ମଧ୍ୟ ତାକୁ ଦେଖିକି ମଧ୍ୟ ଧରି ପାରୁନାହାନ୍ତି। ତେଣୁ ଶିଶୁ ଚୋରା ଚାଲାଣ, ଶିଶୁ ବିକ୍ରିରେ ଆପଣ ସାରେ NCRB report କ'ଣ ରେକର୍ଡ କରିବାକୁ ଯାଉଛନ୍ତି, କରନ୍ତୁ, କେଉଁ ବାର୍ତ୍ତା ଗୋଟେ ରେକର୍ଡ କରିବେ। ଏବଂ ଆପଣ ସାର୍ ଆମ୍ବ ଟାକୁଆ ଯାଉର ଯେଉଁ ମୃତ୍ୟୁ ହେଲା, ମହିଳାମାନେ ସର୍ବାଧିକ କ୍ଷତିଗ୍ରସ୍ତ ହେଲେ। ଆପଣ ବି ଏଇଟା ହେଉଛି ଗୋଟେ ସାଧାରଣ ଘଟଣା, ଅତି ମାମୁଲି ଘଟଣା, ଅତି ହାଲକା ଘଟଣା। ଯେଉଁଠି ସମ୍ବେଦନଶୀଳତା ନଥିବ, ଯେଉଁ ଶାସନତନ୍ତ୍ରରେ ମାନବବାଦ ନଥିବ, ସମ୍ବେଦନଶୀଳତା ନଥିବ, ସେତେବେଳେ ଏ ଘଟଣା ଗୁଡ଼ା ଘଟିବ। ଆପଣ କେତେକୁ ବାନ୍ଧିଲେ ସେଟା ବଡ଼ କଥା ନୁହଁ, ଏ ଘଟଣା ଘଟିବା ପଛରେ ମୂଳ ରହସ୍ୟଟା କ'ଣ ସେଇଟା ହେଉଛି ବଡ଼ କଥା। ନାବାଳିକ ଶିଶୁ ଏବଂ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର, ଏ ଅତ୍ୟାଚାର କାହିଁକି ବଢ଼ିଲା ଏ 5 ମାସ ଭିତରେ, ଏ 6 ମାସ ଭିତରେ, 150 ଦିନ ହେବାକୁ ଗଲାବେଳେ ଏ କଥା କାହିଁକି ବଢ଼ି ବଢ଼ି ଚାଲିଛି? ଆମମାନଙ୍କର ଆଚରଣ ମାନେ ଆପଣମାନଙ୍କର ମୃତ୍ୟୁରେ ଯେତିକି ମର୍ମନ୍ତୁଦ ଘଟଣା ହେଇନାହିଁ, ଆପଣଙ୍କର ଆଚରଣ ଉଚ୍ଚାରଣରେ ତାଠୁ ବେଶୀ ଜଘନ୍ୟ ଅପରାଧ କରିଛନ୍ତି। ସବୁ ଘଟଣାକୁ ମାମୁଲି କହିବା, ଛୋଟିଆ ଘଟଣା କହିବା ଏବଂ ସେ ଘଟଣାକୁ ନ୍ୟୁନ କରି ଦେଖେଇବାର ମାନସିକତା ଆପଣଙ୍କ ସରକାରକୁ ନ୍ୟୁନ କରିଦେଉଛି। ସେଇଥିପାଇଁ ମୋର ଅନୁରୋଧ ରହିବ ଆପଣମାନଙ୍କୁ, ନିଜକୁ ନ୍ୟୁନ କରନି, ନିଜକୁ ଶକ୍ତିଶାଳୀ କର, ଶାସନକୁ ଆହୁରି ସୁଦୃଢ଼ କର। ଖାଲି ବିରୋଧ କରିବା କଥାରେ ମୁଁ କହୁନି, ଆପଣଙ୍କୁ ଏ ମଧ୍ୟ ସଜେସନ ଦେଇପାରେ, ଆପଣ ସୁଦୃଢ଼ ହୁଅନ୍ତୁ। ଏ ଘଟଣା ଓଡ଼ିଶା ପ୍ରତି ଲଜ୍ଜା ଆଣୁଛି, ସମଗ୍ର ଭାରତବର୍ଷରେ ଇଣ୍ଟରନ୍ୟାସନାଲ ଲେଭେଲରେ ଲଜ୍ଜା ଆଣୁଛି। ଆପଣ ସରକାର ସେ ଲଜ୍ଜାକୁ ଫେସ୍ କରନ୍ତୁ ନାହିଁ, ଭଲ କାମ କରନ୍ତୁ, କିଏ ମନା କରୁଛି? ଏବଂ ପାରମ୍ପରିକ ଖାଦ୍ୟ ରାସନ ଚାଉଳ ବିକ୍ରି କରିଦେଉଛନ୍ତି, ଜଣେ ବି କେହି ସେଇଠି ଗଲେନି ଦେଖିବା ପାଇଁ ମହିଳାମାନଙ୍କର। ଏବଂ ଯେଉଁମାନେ ଦୋଷୀ ସିଏ ଆପଣଙ୍କ ଭାଷାରେ ସେ ଖାଇବାକୁ ନ ପାଇ ଆମ୍ବ ଟାକୁଆ ଯାଉ ଖାଇଲେ, ଉତ୍ତର ଦିଆଗଲା ଯେ ସେଟା ଫୁଡ ପଏଜନିଂ ହେଲା। ଯେତେବେଳେ ଅଖାଦ୍ୟ ଖାଇବ ସେତେବେଳେ ଫୁଡ ପଏଜନିଂ ହବ, ଏଇଟା ଅର୍ଦ୍ଧାର ଅନାହାର କଥା। ତେଣୁ ସେତେବେଳେ ଆପଣମାନେ କହିବେ ଏଇଟା ମାମୁଲି ଘଟଣା। ଆଇପିସିର 302 ଧାରା ଏବଂ ଭାରତୀୟ ନ୍ୟାୟ ସଂହିତାର 101 ଧାରା ଲାଗୁ କରୁନ। ଯେଉଁମାନେ ଏଭଳି ମତ ମନ୍ତବ୍ୟ ଦେଉଛନ୍ତି, ହାଲକା ଟିପ୍ପଣୀ କରୁଛନ୍ତି, କଥାକୁ ଗୁରୁତ୍ୱର ସହକାରେ ନେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଆଇପିସିର 302 ଯୋଉଟା ହତ୍ୟା ଅପରାଧ ବା ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତାର 101 ଏବଂ 103 ଦଣ୍ଡବିଧାନ ଅଛି, ସେଇ କଥାରେ ପ୍ରାବଧାନ କର, ଆମେ ଜାଣିବୁ ଆପଣ ଠିକ କରୁଛନ୍ତି। ଏବଂ ଶୁଣନ୍ତୁ, ସବୁଠୁ ଚିନ୍ତାଜନକ ବିଷୟ, ଯୋଉ କଥା ମୁଁ ଆପଣଙ୍କୁ ଦେଖେଇଲି, ଯୋଉ ହିସାବ ମୁଁ ବର୍ତ୍ତମାନ ବାହାର କରିଛି ଜୁନ 12 ଆଜି ପର୍ଯ୍ୟନ୍ତ ଏତିକି ରେପ୍ ହେଇଛି, ଏତିକି ମର୍ଡର ହେଇଛି। ସବୁଠୁ ଦୁଃଖର କଥା, ଯୋଉ ମୟୂରଭଞ୍ଜ ଜିଲ୍ଲା ସବୁଠାରୁ ଗୋଟେ ଶାନ୍ତ ଜିଲ୍ଲା ଥିଲା, ଯୋଉ ମୟୂରଭଞ୍ଜ ଜିଲ୍ଲା ସବୁଠାରୁ ଗୋଟେ ଶାନ୍ତ ଜିଲ୍ଲା ଥିଲା, ସେଠି 52ଟା ରେପ୍ ହେଇଛି 5 ମାସ ଭିତରେ। କାହିଁକି? ପ୍ରୋତ୍ସାହନ କୋଉଠି ଆସୁଛି? କାହିଁକି ଆସିଲା? ତାପରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବର୍ତ୍ତମାନ କ୍ରାଇମ ରେକର୍ଡ ସବୁଠୁ ଆଗକୁ ଯାଉଛି। ଏକଥା କେମିତି ହେଲା? ଏକଥା ହେବାର ସବୁ କାରଣ ମୁଁ ଯଦି ଆପଣଙ୍କୁ କହିବି, ଆପଣମାନେ ଟିକେ ଉତ୍ତର ରଖିବେ। ମୋର ପ୍ରଥମ କଥା ହେଉଛି ଦାୟିତ୍ୱହୀନ ମନ୍ତବ୍ୟ, ଘଟଣାର ଗୁରୁତ୍ୱକୁ ନ ବୁଝିବା ଏବଂ ତାକୁ ଗମ୍ଭୀରତା ସହକାରେ ନ ନେବା ଏବଂ ନିଜକୁ ଶିଶୁ ସରକାର କହି ଦାୟିତ୍ୱରୁ ଓହରିଯିବା ଏବଂ ଚାରିଦ୍ୱାର ଖୋଲିଦେବା ଉନ୍ମାଦନା ବଶବର୍ତ୍ତୀ ହେଇ, କିନ୍ତୁ ପରବର୍ତ୍ତୀ ସମୟ ବନ୍ଦ କରିବା। ସାମ୍ବାଦିକମାନେ ବି କହିଲେ ଆମେ ସେକ୍ରେଟାରୀ ଗେଟ୍ ଖୋଲିଦେଲୁ, ଫଟୋ ଉଠିଲା, ତା ପରଦିନ ପୁଣି ବନ୍ଦ କରିଦେବା। ଆଜି ଯାହା କହିବୁ କାଲି ତା ଓଲଟା କରିବୁ। ତା ସାଥିରେ ଠିକ ଅଛି, ଆମେ ତ ଖୋଲି ପାରିଲୁ, ତମେ ଖୋଲି କିଏ ମନା କରିଥିଲା? ଆରେ ଆମେ ଖୋଲି ପାରିଲୁନି ବୋଲି ତ ସରକାରକୁ ଗଲୁ, ତମେ କାହିଁ ସେ କଥା କରୁଛ? ମୁଁ ତ ସ୍ୱୀକାର କରୁଛି, କୋଉଠି ଅସୁବିଧା ହେଲା? ଆମେ ବିରୋଧ ଦଳରେ ବସିଛୁ, କିଏ ମନା କଲା? ଆପଣ କାହିଁକି ସେ କଥା କରୁଛନ୍ତି? ତେଣୁ ଆମ୍ବ ଯାଉ ପାରମ୍ପରିକ ଖାଦ୍ୟ, ରାସନ ଚାଉଳ ବିକି ଦଉଛନ୍ତି, ରାସନ ନ ଦେଇକି ରାସନ ଚାଉଳ ବିକି ଦେବାର ଯୋଉ ଜଘନ୍ୟ ଅପରାଧିକ ମାନସିକତାର ପରିଚୟ ଦଉଛନ୍ତି, ତାକୁ ବନ୍ଦ କରନ୍ତୁ। ମଦ ମୃତ୍ୟୁ ଗୋଟେ ଛୋଟିଆ ଘଟଣା, ହାଲକା ମନ୍ତବ୍ୟ ଦେବା, ମଦ ମୃତ୍ୟୁକୁ ଗୋଟେ ଛୋଟିଆ ଘଟଣାকে ହାଲକା ମନ୍ତବ୍ୟ ଦେବା ଏବଂ ତା ବି ଠୋସ୍ ପଦକ୍ଷେପ ନ ନେବା। ତାପରେ ରଥଯାତ୍ରା ବିଭାଗ ଗୋଟେ ଛୋଟିଆ ଘଟଣା, ଗଭର୍ଣ୍ଣରଙ୍କ ପୁଅ ହାଲକା ଘଟଣା, ଏବଂ ତା ସାଥିରେ ଯେତେବେଳେ ମିନିଷ୍ଟର ଏମଏଲଏ ମାନେ କି ସେଇ ଦଳର କର୍ମୀମାନେ ଯେତେବେଳେ, ଆଜି ମୁଁ ଏଠି କହି ରଖେ ଆପଣଙ୍କୁ, ଏଭଳି ପରିସ୍ଥିତି କେବେ ଉପୁଜି ନଥିଲା। ଏ ପରିସ୍ଥିତି ଉପୁଜିଲା କେତେବେଳେ ନା ଯେତେବେଳେ ଆପଣଙ୍କର ମନ ଚୈତନ୍ୟ ମାନସିକତା, ଆଜି ଆମେ ଶାସନ କ୍ଷମତାକୁ ଆସିଛି, ଉନ୍ମାଦନାରେ ଭରି ଯାଇଛୁ, ମସଗୁଲ ହଉଛୁ, ସେତେବେଳେ ଏ କଥା ଉଠିଲା।
ବିଭାଜନ ରାଜନୀତି, ବିଭାଜନ ରାଜନୀତି ବାଲେଶ୍ୱର ହଉ, ଖୋର୍ଦ୍ଧା ହଉ, ବଲାଙ୍ଗୀର ହଉ, ଜଗତସିଂହପୁର ହଉ, ବିଭିନ୍ନ ଜାଗାରେ ହଉ, ଯୋଉ ଧର୍ମକୁ ନେଇ ରାଜନୀତି କରିବାର ମାନସିକତା ଅଛି, ତାର ପରିଣତି ସବୁଠାରୁ ଯଦି ବେଶୀ କିଏ ଭୋଗ କରିବ ପରିବାର, ତା ଭିତରେ ମହିଳାମାନେ ଭୋଗ କରିବେ। ସେ ବିଭାଜନ ରାଜନୀତିରୁ ଦୂରେଇ ରୁହ ଏବଂ ପ୍ରତିଶୋଧ ପରାୟଣ ହୁଅ ନାହିଁ। ପ୍ରତିଶୋଧ ପରାୟଣ ହବାଟା ସବୁଠାରୁ ଗୋଟେ ବଡ଼ ଅପରାଧ, ଅନ୍ତତଃ ସେଇ ଭିତରକୁ ଯାଆନ୍ତୁ ନାହିଁ। ଗୋଟେ ଭିଆଇପି ସେଣ୍ଟ୍ରିକ କଲଚର ଆରମ୍ଭ ହେଇଛି, କେବଳ ଭିଆଇପି ମାନଙ୍କୁ ସୁରକ୍ଷା ଦେବା ପାଇଁ। ଆଜି ଟ୍ରାଫିକର ବ୍ୟବସ୍ଥା ଛିନଛତ୍ର ହେଇଯାଇଛି। ଭିଆଇପି ମାନଙ୍କ ସୁରକ୍ଷାରେ ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଲାଗିଛି। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖେ, ଇନଆକ୍ସନ ଆପଣମାନଙ୍କୁ ଆହୁରି ତଳିତଳାନ୍ତ କରୁଛି। ଆକ୍ସନ ନେବାର ମନୋବୃତ୍ତିକୁ ବଢ଼ାନ୍ତୁ। ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ କହି ରଖେ, ପୋଲିସର ମନୋବଳକୁ କିଏ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। ପାନଖିଆ ଛେତେଲେ ପାଟିଆ କର୍ମୀ ଆଜି ସିଏ ପୋଲିସ ଅଫିସରୁ ଫୋନ କରି କହୁଛନ୍ତି, ଆମ ସରକାର ଆମେ ଯାହା କହୁଛୁ ତମେ କର ସେୟା, ଆମ ସରକାର ଯାହା କହୁଛି ତମେ ସେୟା କର। ଆମ ସରକାରରେ ଏମଏଲଏ ମାନଙ୍କର ଚଞ୍ଚୁ ଫିଟୁ ନଥିଲା, ଚଞ୍ଚୁ ଫିଟୁ ନଥିଲା। ଆରେ କଣ ଅସୁବିଧା ଅଛି କହିବାକୁ? ଆରେ ମୁଁ ତ ସତ କହୁଛି, ଆମର ସବୁ ବିଧାୟକ, ଆମ ଏମଏଲଏ ମାନଙ୍କ ଜୁ ନଥିଲା ପୋଲିସ ଷ୍ଟେସନ ଫୋନ କରିବାକୁ। ଏବେ ତମ ଛେତେଲା ପାନଖିଆ ଛେତେଲା ପାଟିଆ, ପାନଖିଆ ଛେତେଲା ପାଟିଆ କର୍ମୀ ଆଜି ତମ ପୁଲିସକି ଧମକଉଛି, ତମର ଆଇଆଇସି ଏସପି କି ଧମକଉଛି। କିଏ ମନା କଲା? କିଏ ମନା କଲା? ଆଁ? ଆରେ ଶୁଣ, ପାନଖିଆ ଛେତେଲା ପାଟିଆ କର୍ମୀ ଆଜି ଆଇଆଇସି କି ଧମକଉଛି, ଆଜି ଏସପି କି ଧମକଉଛି, ଆମ କାମ କର ନହେଲେ ଦେଖିନେବୁ। ଏ ମାନସିକତା ଦୂରେଇକି ରହ, ଏ ମାନସିକତା ଦୂରେଇକି ରହ। କିଛି ଅସୁବିଧା ନାହିଁ ମୋର କହିବାରେ, କିଛି ଅସୁବିଧା ନାହିଁ। ଆମ ଏମଏଲଏ ମାନେ ଇଣ୍ଟରଫିୟର କରୁନଥିଲେ, କହିବାର ଅସୁବିଧା କିଛି ନାହିଁ। କିନ୍ତୁ ପାନଖିଆ ଛେତେଲା ପାଟିଆ କର୍ମୀକୁ ଆପଣ ଟିକେ ନିବୃତ୍ତ କରନ୍ତୁ। ଆଇଆଇସି ମାନେ ଆମକୁ ଚୁପ୍ କିନି କହୁଛନ୍ତି, ସରକାର ଆମେ ଆଉ ଥାନାର ଦାୟିତ୍ୱ ନେଇପାରିବୁ ନାହିଁ। ଆପଣ ଏସପିଙ୍କଠୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ମୁଁ ଜାଣିନି ସେମାନେ ଘୋଡ଼େଇବେ, କିନ୍ତୁ ତାଙ୍କର ମନୋବଳ ଭାଙ୍ଗିଦେଲେ ପୋଲିସ ଡିପାର୍ଟମେଣ୍ଟର ଏଇ ଯୋଉ ମହିଳାମାନଙ୍କର ଉପରେ ଅତ୍ୟାଚାର ଆହୁରି ବଢିବ। ଶିଶୁ ଚୋରି ହେବ, ଶିଶୁ ବିକ୍ରି ହବ, ରେପ୍ ହବ, ମର୍ଡର ହବ, ଡକାୟତ ହବ, ଚୋରି ହବ, ଛିନତାଇ ହବ, ସାଇବର କ୍ରାଇମ ହବ। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ ମହିଳାମାନେ। ମୁଁ ଆପଣମାନଙ୍କୁ ଚେତାବନୀ ଦେବାକୁ ଚାହେଁ। ମୁଁ ଜାଣେ ଆପଣ କହିବେ, ମୁଁ ଜାଣେ ଆପଣ କହିବେ, ଆପଣ ଉତ୍ତର ଦେବେନି, ମୋର ସମସ୍ତ ପ୍ରଶ୍ନ ଉତ୍ତର ଦେବେନି, କିନ୍ତୁ ଆପଣଙ୍କର ଯେତେବେଳେ ଆଲୋଚନା ହବ ସେତେବେଳେ କହିବେ 24 ବର୍ଷ, 24 ବର୍ଷ, 24 ବର୍ଷ, 24 ବର୍ଷର ଉତ୍ତରାଧିକାରୀ ହେଉଛନ୍ତି ଆପଣମାନେ ବୋଲି ନିଜକୁ କହିବେ। ଏବଂ ତାପରେ କହିବେ 100 ଦିନରେ ସବୁ ଠିକ କରିଦେବା କଥା। 150 ଦିନ ହେଲା, ଏମିତି ଆପଣ ସମୟ ସରିଯିବ, ବଡ଼ ରୋଗ ବଢିଯିବ। ଯୋଉ କ୍ୟାନ୍ସର ରୋଗ ବଢିବା କଥା କହିଲେ ସେଟା ଏତେ ଭୟାନକ ହବ, ତାକୁ ଆଉ ଅପରେସନ କରିହବନି। ଆପଣ ଆମେରିକାର ମାୟୋ ହସ୍ପିଟାଲ ଗଲେ ବି ଭଲ ହେବେନି। ଏବଂ ତାପରେ କହି ରଖେ, morning shows the day, morning shows the day. ଆପଣଙ୍କର ସକାଳୁ ଜଣା ପଡ଼ିବ ସମଗ୍ର ଭବିଷ୍ୟତଟା କ'ଣ ହବ। ଫାଉଣ୍ଡେସନ ହିଁ କହିଦବ ଘରର ଛାତଟା କେତେ ମଜବୁତ ହବ। ଆଜି 150 ଦିନର ଫାଉଣ୍ଡେସନ ଏତେ ଦୁର୍ବଳ ହେଇଛି, ଓଡ଼ିଶାର ଶାସନତନ୍ତ୍ର, ଆଇନ କାନୁନ ସବୁ ରସାତଳକୁ ଯାଇଛି। ତେଣୁ ଏଇଥିପାଇଁ ମୁଁ ଆପଣଙ୍କୁ ନିବେଦନ କରିବାକୁ ଚାହେଁ, ମାନ୍ୟବର ଉପବାଚସ୍ପତି ମହୋଦୟ, ମୋର 28 ଅଛି ନା, ମୁଁ ଦେଖିଛି ଘଣ୍ଟା, ମତେ 20 ମିନିଟ୍, ମୋର 8 ଆରମ୍ଭ ହେଲା 28। ଆଜ୍ଞା, ମୁଁ ଗୋଟେ ଲ ବାଇଣ୍ଡିଂ ପର୍ସନ, ଯେତିକି ଦାୟିତ୍ୱ ଦେବେ ସେତିକି କରିବି। ଆପଣ କହିବା ବସ୍ କହିବା ପୂର୍ବରୁ ତା ପୂର୍ବରୁ ବସି ପଡ଼ିବି। ମାନିବା ଲୋକ। ଯଦି ପାଠ ପଢିଛ ବାପା, ଟିକେ ଜଜମେଣ୍ଟ ଦେଖିଦିଅ। ଯଦି ପାଠ ପଢିଛ ଜଜମେଣ୍ଟ ଦେଖିଦିଅ। କୋର୍ଟରେ ଫାଇନାଲ ତମେ ବିଚାରକୁ ତମର ମତାମତ ସମ୍ମାନ ତମେ କଣ କରିବ? ତେଣୁକରି ଏଇ କଥା ଗୁଡାକୁ ଯୋଉ ଡିଜି ସମ୍ମିଳନୀ ହବ କାଲି ନା ପରଦିନ କୋଉଦିନ 3 ଦିନ ଧରି ଟିକେ ଉଠେଇବ, ଟିକେ ଡିଜି ସମ୍ମିଳନୀ ଉଠେଇବ ଯେ ଆମ ଓଡ଼ିଶାରେ ଏଇଭଳିଆ ହଉଛି, କଣ କରିବା? ଦିଲ୍ଲୀରେ ଯୋଉ ରିମୋଟ କଣ୍ଟ୍ରୋଲ ରଖିଛ ସେଇଟା ବନ୍ଦ କରି ଆମକୁ ଟିକେ କ୍ଷମତା ଦିଅ। ଆମେ ବର୍ତ୍ତମାନ ଅସହାୟ, ଆମର କ୍ଷମତା ପ୍ରକାଶ କରିପାରୁନୁ। ତେଣୁ ଦିଲ୍ଲୀ ରିମୋଟ କଣ୍ଟ୍ରୋଲ ଅପେକ୍ଷା ଓଡ଼ିଶା ରିମୋଟ କଣ୍ଟ୍ରୋଲ ଯଦି ଚାଲିବ, ଓଡ଼ିଶାରେ ତମେ ଯଦି ଶାସନ କରିବ, ଆପଣମାନେ ଯଦି ଶାସନ କରିବେ, ତାହେଲେ ଏଇ ଯୋଉ ଆପଣଙ୍କର ରାଜ୍ୟରେ ନାବାଳିକା ମହିଳାମାନେ ଏଇ ଯେତେ ରେପ୍, ମର୍ଡର, ଛିନତାଇ ସବୁ ହଉଛି, ଏରା ସବୁ ବନ୍ଦ ହବ।
ଶେଷ କରନ୍ତୁ।
ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଚାରି ପାଞ୍ଚଟା ଜାଗାରୁ ଅପରେଟ୍ ହବ ଏବଂ ଯୋଉ କ'ଣ ଡବଲ ଇଞ୍ଜିନ, ଦି ତିନି ପ୍ରକାର ଇଞ୍ଜିନରେ ଯୋଉ ଶୋଷଣ ନୀତି ଚାଲିବ, ଏସବୁ ବଢି ବଢି ଚାଲିବ। ଉତ୍ତରଦାୟୀ ରହିବେ ଆପଣମାନେ। ଧନ୍ୟବାଦ।
ମାନ୍ୟବର।